ପଡ଼ିଛି ଚପଲ, ଛତୁ ହୋଇଯାଇଛି ସ୍କୁଟି, ଆଉ ଏପଟେ ପଡ଼ିଛି ଭଙ୍ଗା ଚୁଡ଼ି। ଦୁଇ କିନ୍ନରଙ୍କୁ ଗାଡ଼ି ଚଢ଼େଇ ମାରିଦେଇଛି ହାଇୱା। ଆଉ ଏପଟେ ନିଜର ସାଥୀ କିନ୍ନରକୁ ହରାଇ କାନ୍ଦୁଛନ୍ତି ଅନ୍ୟ କିନ୍ନରମାନେ। ହାଇୱା ଗାଡ଼ି ମଡ଼େଇ ଦୁଇ କିନ୍ନରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି।
କାଲି ରାତିରେ ଆମେ ରିଟର୍ଣ୍ଣ ହେଉଥିଲୁ। ରିଟର୍ଣ୍ଣ ହେଲା ପରେ ସେଇ ମମି ସହିତ ସେ ଝଗଡ଼ା ଲାଗିଥିଲେ ସେ ପିଲା। ସେ ଧମକ ଦେଇକି କହିଲା ଯେ କୁଟିଦେବି ଏବେ, କୁଟିଦେବି କହିଲା ବେଳେ ମୁଁ ଛୁଆ ଚଲାଉଥିଲା, ତାକୁ କହିଲି ଯେ ମନା କଲି, ତୁ ଗାଡ଼ି ଚଲାନି, ଆଉ ସେ ଯାଇସାରୁ ତାପରେ ଯିବା। ସେ କହିଲା ମୁଁ ଚଲେଇଦେବି, ତୁମେ ବସ। ତାପରେ ସେଇଠୁ ଟର୍ଣ୍ଣିଂଟାରେ କ୍ରସ୍ କଲା ବେଳକୁ ସିଏ ହଠାତ୍ ଗାଡ଼ି ସିଆଡ଼ୁ ଷ୍ଟାର୍ଟ କରିକିରି ଆମ ପଛଆଡ଼ୁ କୁଟିଦେଲା। ମୁଁ ଡେଇଁଗଲି, ତିନି ଚାରି ଗଣ୍ଡା ଗଣ୍ଡି ଗଲି। ଆଉ ସେମାନେ ସେଇଠି ଝଗଡ଼ା ହେଉଛି ବୋଲି କହୁଥିଲେ ମମି, ଆଉ ଝଗଡ଼ା ଲାଗିଛୁ, ଆଉ ଏମିତି ଧମକ ଦେଲେ ଆସିଲା ବେଳେ।
କେତେବେଳେ ଏଇଟା ହେଇଥିଲା ଘଟଣା?
3ଟାରେ ଆକ୍ସିଡେଣ୍ଟ ହେଲା। ଆମେ ସେଆଡ଼ୁ ରିଟର୍ଣ୍ଣ ହେଉଥିଲୁ, ସେ ମାନେ 2:50 ଆଡ଼େ। ନା, ସିଏ ଯେଉଁଠି ଆମେ ଠିଆ ହଉ ସେଇ ଜାଗା ସେ ଯାଇଥିଲେ। ପଚାରିବାରୁ ଆମେ ଛୁଆମାନେ ଯେଉଁ ଜାଗା ଫିଲ୍ଡରେ ଠିଆ ହେଇଥିଲେ, ସେମାନେ କହିଲେ ଆମେ ଦେଖିନୁ ତ ଦେଖିନୁ। ଆମେ ସେପଟୁ ଚାଲି ଚାଲି ଆସିନୁ। ଆଉ ଦୁଇଟା ଛୁଆକୁ ଛାଡ଼ିଦେଲେ ଘରେ। ଘରେ ଛାଡ଼ିଦେଲା ପରେ ଆଉ ଥରେ ପୁଣି ଗଲେ ଆଣିବା ପାଇଁ ବେଳେ ଆମେ ତିନି ଜଣ ହେଇକିରି ଫେରିନୁ। ଫେରିଲା ବେଳେ ସେଇଠି ଆମକୁ ଏମିତି ହେଲା।
ଚାଳକ ଗାଡ଼ି ଛାଡ଼ି ଫେରାର, ଆଉ ପଡ଼ିଛି କିନ୍ନରମାନଙ୍କ ଡେଡ୍ ବଡି। ବଣାଇ ଉପଖଣ୍ଡ ଲହୁଣୀପଡ଼ା ଥାନା 143 ନମ୍ବର ଜାତୀୟ ରାଜପଥ କପଣ୍ଡ ପୁରୁଣାପାଣି ଛକ ନିକଟରେ ଭୋର ସକାଳୁ 3ଟା ବେଳେ ଏକ ହାଇୱା ଗାଡ଼ି ସ୍କୁଟିକୁ ପଛପଟୁ ଧକ୍କା ଦେବା ଯୋଗୁଁ ଘଟଣାସ୍ଥଳରେ ଦୁଇ କିନ୍ନରଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଜଣେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ବଣାଇ ଥାନାର ଅଞ୍ଚଳର କେତେକ କିନ୍ନର ପ୍ରତ୍ୟେକ ଦିନ ରାତିରେ 143 ନମ୍ବର ଜାତୀୟ ରାଜପଥ ଉପରେ ନରେନ୍ଦ୍ର ଛକଠାରୁ ଦର୍ଜିଂ ଟୋଲିଂ ଗେଟ୍ ପର୍ଯ୍ୟନ୍ତ ଯିବା ଆସିବା କରୁଥିବା ଗାଡ଼ି ଡ୍ରାଇଭରମାନଙ୍କଠାରୁ ଟଙ୍କା ଆଦାୟ କରନ୍ତି। ତେବେ ଗତକାଲି ବଣାଇ ଥାନା କେନ୍ଦ୍ରୀକଳା ପଞ୍ଚାୟତ ଅନ୍ତର୍ଗତ ବଣ୍ଡଡିହି ଗ୍ରାମର ରଥ କିଷାନ ନାମକ ଜଣେ କିନ୍ନର ତାଙ୍କ ସହିତ ପୂର୍ବରୁ ପରିଚିତ ଥିବା ପବନ କିନ୍ନର ନାମକ ଜଣେ ବ୍ୟକ୍ତିଙ୍କ ସହ ହାଇୱା ଡ୍ରାଇଭରଙ୍କ ସହ କୌଣସି କାରଣରୁ ରାତି 10ଟା ବେଳେ ପ୍ରବଳ ପାଟିତୁଣ୍ଡ ହୋଇଥିଲା ଏବଂ ହାଇୱା ଚାଳକ ତାଙ୍କୁ ମାରିଦେବାକୁ ଧମକ ଦେବାରୁ ସେମାନେ ଘର ପଛପଟ ଦେଇ ପଳାଇ ଯାଇ ନିଜ ଅନ୍ୟ ସାଙ୍ଗମାନଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ତେବେ ଧମକ ପାଇବା ପରେ ମଧ୍ୟ ରାତିରେ ରଥ କିଷାନ, ରାଜାପାତ୍ର, ଉମାଶଙ୍କର ନାୟକ ତିନି ଜଣ କିନ୍ନର ପ୍ରତ୍ୟେକ ଦିନ ଭଳି ଗତକାଲି ରାତିରେ ବାହାରକୁ ବାହାରିଥିଲେ। କିନ୍ତୁ ସେମାନେ ଯୁଆଡ଼େ ଯୁଆଡ଼େ ଯାଉଥିଲେ ତାଙ୍କ ପଛେ ପଛେ ହାଇୱା ଡ୍ରାଇଭର ନିଜ ଗାଡ଼ିରେ ତାଙ୍କୁ ଫଲୋ କରି ଗୋଡ଼େଇ ଗୋଡ଼େଇ ଯାଉଥିଲା। ଭୋର 3ଟା ସମୟରେ ସେମାନେ OD 14 Y 7548 ସ୍କୁଟିରେ ନିଜ ଘରକୁ ଫେରୁଥିବା ବେଳେ ପବନ ଚଳାଉଥିବା OD 14 T 3025 number ଥିବା ହାଇୱା ଗାଡ଼ିଟି ଦ୍ରୁତ ଗତିରେ ତାଙ୍କ ନିକଟକୁ ଆସୁଥିବା ଦେଖି ଭୟରେ ସେମାନେ ରାସ୍ତାର ବିପରୀତ ପାର୍ଶ୍ୱକୁ ଚାଲିଯାଇଥିଲେ। କିନ୍ତୁ ହାଇୱା ଗାଡ଼ିଟି ସେପଟୁ ମଧ୍ୟ ମାଡ଼ି ଆସିଥିଲା। ଆଉ ଏହା ଦେଖି ପଛରେ ବସିଥିବା ଉମାଶଙ୍କର କୌଣସି ପ୍ରକାରେ ସ୍କୁଟିରୁ ଡେଇଁ ପଡ଼ିଥିଲେ। କିନ୍ତୁ ହାଇୱା ଗାଡ଼ିଟି ଅନ୍ୟ ଦୁଇ ଜଣଙ୍କୁ ପଛରୁ ଜୋରରେ ଧକ୍କା ଦେବାରୁ ଘଟଣାସ୍ଥଳରେ କେନ୍ଦ୍ରୀକଳା ଗ୍ରାମର ରାଜାପାତ୍ର ଓର୍ଫ ସ୍ୱିଟି ଆଉ ବଣ୍ଡଡିହି ଗ୍ରାମର ରଥ କିଷାନ ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ଘଟଣା ବାବଦରେ ଅନ୍ୟ କିନ୍ନର ସାଙ୍ଗମାନଙ୍କୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ଲହୁଣୀପଡ଼ା ଡାକ୍ତରଖାନାରେ ଭର୍ତ୍ତି କଲେ। ତେବେ ଡାକ୍ତର ପରୀକ୍ଷା କରି ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳ ଛାଡ଼ିଦେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମୃତକମାନଙ୍କ ପାଖକୁ ଅଲ୍ ଓଡ଼ିଶା କିନ୍ନର ସଂଘ ସମ୍ପାଦକ ଜୟା ତ୍ରିପାଠୀ ଏବଂ ଅନ୍ୟ ସଦସ୍ୟ ପହଞ୍ଚିଥିବା ବେଳେ ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ହତ୍ୟା ଅଭିଯୋଗ ପାଇ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।